ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଭିଡ଼ିଓରେ କ'ଣ ଜଣାଇବାକୁ ଯାଉଛି, ଆପଣମାନେ ନିହାତି ଜାଣିପାରୁଥିବେ। ବହୁତ ସମୟରେ ଆପଣ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହଜିଯାଇଥାଏ, ଯାହାକି ଆପଣ ଜାଣିପାରନ୍ତିନି ଆପଣଙ୍କର କେତେ ଟଙ୍କା ଆସିଛି କିମ୍ବା ଆପଣ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଦେଇଛନ୍ତି, ସେହି ଟଙ୍କା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ରହିଛି କି ନାହିଁ। ଏସବୁ ଆପଣ ଆପଣଙ୍କ ମୋବାଇଲରେ କିପରି ଜାଣିବେ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲି ମୋ ବିଦ୍ୟୁତ ଟାଇପ୍ କଲି। ଏହା ଟାଇପ୍ କରି ସର୍ଚ୍ଚ କଲି, ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ମୋ ବିଦ୍ୟୁତ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ମୋବାଇଲରେ ଆସିଯିବ। ଯେଉଁ ଅନଲାଇନ୍ ବିଲ୍ ପେମେଣ୍ଟ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଯେ ସିଲେକ୍ଟ ଟାଇପ୍ ଡିସ୍କମ୍ସ, ତାହାରି ଉପରେ କ୍ଲିକ୍ କଲେ ଏହିପରି ଆସିଯିବ, ଯାହାକି ଆପଣଙ୍କୁ ଯେଉଁ ଚାରିଟି ଡିଭିଜନ ବିଭକ୍ତ କରାଯାଇଛି, ଆପଣ କେଉଁ ଡିଭିଜନରେ ରହିଛନ୍ତି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଡିଭିଜନଟି ସିଲେକ୍ସନ୍ କରିଦେଲି। ତାପରେ ଦେଖନ୍ତୁ ଯେ ରାଇଟ୍ ସାଇଡ଼୍ରେ ଯେଉଁ ପେ your bill ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଆସିବ, ଯାହାକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଏହିପରି ଆସିବ। ଯେଉଁ ରହିଛି ପେ ଏନର୍ଜି ବିଲ୍, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର କନଜ୍ୟୁମର ନମ୍ବର ଦେବାକୁ ପଡ଼ିବ, ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ଇମେଲ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ସବୁ ଦେଇସାରିଲା ପରେ ପେ ନାଉ ଉପରେ କ୍ଲିକ୍ କଲି। ପେ ନାଉ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଡିଟେଲ୍ସ ହିଁ ଆସିଯିବ। ଭାବୁଥିବେ ଆପଣ କନଜ୍ୟୁମର ନମ୍ବର କେମିତି ପାଇବେ। ଆପଣଙ୍କର ପୁରୁଣା ଯେଉଁ ବିଲ୍ ରହିଛି, ସେ ବିଲ୍ ଆଣି ଦେଖିବେ, ଆପଣଙ୍କର କନଜ୍ୟୁମର ନମ୍ବରଟି ଥିବ। ଏହି ପେଜ୍ରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ, ଯାହାକି ଆପଣଙ୍କର କନଜ୍ୟୁମର ନମ୍ବର, ଆପଣଙ୍କ ନାମ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଡିଟେଲ୍ସ, ଆପଣ କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଆପଣ ଇଲେକ୍ଟ୍ରିକ୍ ଉପରେ ରହିଛି, ଏସବୁ ଡିଟେଲ୍ସ ଆପଣ ଏଇ ପେଜ୍ରେ ହିଁ ପାଇଯିବେ। ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଏହିପରି ଆପଣଙ୍କର ବିଲ୍ଟି ଆସିଯିବ। ଆପଣ ଏଠାରେ ସବୁ କିଛି ଦେଖିପାରିବେ, ଆପଣ କେତେ ଟଙ୍କା ହେଇଛି, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣ ଇଲେକ୍ଟ୍ରିକ୍ ବିଲ୍ ଡିପାର୍ଟମେଣ୍ଟ ପାଖରେ କେତେ ଟଙ୍କା ରହିଛି, ଏସବୁ ଡିଟେଲ୍ସ ହିଁ ଏଇଠାରେ ପାଇଯିବେ। ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇଛନ୍ତି, ଆପଣ କେଉଁ ଡେଟ୍ରେ ଦେଇଛନ୍ତି, ତାର ରିସିପ୍ଟ ମଧ୍ୟ ଏଇଠାରେ ପାଇଯିବେ। ମୁଁ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ।